ଅମାନିଆ ପାକିସ୍ତାନ ଶୁଣୁନି କାହା କଥା। ପୁଣି ଏଲ୍ଓସିରେ ଡ୍ରୋନ୍ ମାଡ଼ ସହ କଲା ଗୁଳି ବର୍ଷା। ମୁଣ୍ଡ ନୁଆଁଇଲା, ଯୁଦ୍ଧ ବନ୍ଦ ପାଇଁ ନିବେଦନ କଲା। ଭାରତ-ପାକିସ୍ତାନ ଯୁଦ୍ଧରେ ବିରାମ ନେଇ ଘୋଷଣା କଲେ ଟ୍ରମ୍ପ। ଭାରତକୁ ଅନୁରୋଧ ପରେ ୫ଟାରୁ ଲାଗୁ ହୋଇଥିଲା ଅସ୍ତ୍ରବିରତି। ଭାରତର ପ୍ରଚଣ୍ଡ ଆକ୍ସନକୁ ଦେଖି ମୁଣ୍ଡ ନୁଆଁଇଲା ପାକିସ୍ତାନ। ଭାରତ-ପାକିସ୍ତାନ ଭିତରେ ଅସ୍ତ୍ରବିରତି ଘୋଷଣା ହେଲା। ପାକିସ୍ତାନ ଭାରତକୁ ଅନୁରୋଧ କରିବା ପରେ ଶନିବାର ଅପରାହ୍ନ ୫ଟାରୁ ଲାଗୁ ହେଲା ଅସ୍ତ୍ରବିରତି। ଜଳ, ସ୍ଥଳ କି ଆକାଶ, କେଉଁଠି ବି ପରସ୍ପରକୁ ଆକ୍ରମଣ କରିବେନି ବୋଲି ଘୋଷଣା ହେଲା। ପୁଣି ଅମାନିଆ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଙ୍ଘନ। ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଙ୍ଘନ। ଅଖନୁର, ରଜୌରୀ ଓ ପୁଞ୍ଜରେ ଉଲ୍ଲଙ୍ଘନ ନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଶ୍ରୀନଗରରେ ଶୁଭିଲା ବିସ୍ଫୋରଣ ଶବ୍ଦ। ବିଏସ୍ଏଫ୍ ପକ୍ଷରୁ ମୁହଁତୋଡ଼ ଜବାବ। ସେପଟେ ଅସ୍ତ୍ରବିରତି ସୂଚନା ନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଶନିବାର ଅପରାହ୍ନ ୩ଟା ୩୫ରେ ପାକିସ୍ତାନ ଡିଜିଏମ୍ଓ ଭାରତର ଡିଜିଏମ୍କୁ ଫୋନ୍ କରିଥିଲେ। Director General of Military Operation ବା ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ ଅନୁରୋଧରେ ରାଜି ହୋଇଛି ଭାରତ। ଆସନ୍ତା ୧୨ ତାରିଖ ଦିନ ୧୨ଟାରେ ପୁଣି ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଯିବ।
General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Thank you.
ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି, ଫାୟାରିଂ ଓ ମିଲିଟାରୀ ଆକ୍ସନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବୁଝାମଣା ହୋଇଛି। ତେବେ ଆତଙ୍କବାଦର ସମସ୍ତ ରୂପ ବିରୋଧରେ ଭାରତ କଠୋର ଓ ସାଲିସବିହୀନ ଆଭିମୁଖ୍ୟ ଗ୍ରହଣ କରିଆସିଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ପାକିସ୍ତାନ ଡିଜିଏମ୍ଓ ଆଲୋଚନା ପାଇଁ ପ୍ରଥମେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲେ। ତେବେ ଅନ୍ୟ କୌଣସି ପ୍ରସଙ୍ଗରେ ଅନ୍ୟ କୌଣସି ସ୍ଥାନରେ ଆଲୋଚନା ପାଇଁ କୌଣସି ନିଷ୍ପତ୍ତି ହୋଇନି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଭାରତ-ପାକିସ୍ତାନ ଅସ୍ତ୍ରବିରତି ସହମତି କଥା ଜଣାଇଛନ୍ତି। ସେ ନିଜେ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିଥିବା ସ୍ପଷ୍ଟ କରିଛନ୍ତି। ରୁବିଓ କହିଛନ୍ତି, ବିଗତ ୪୮ ଘଣ୍ଟାର ଆଲୋଚନା ପରେ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାକ୍ ପ୍ରଧାନମନ୍ତ୍ରୀ ସରିଫଙ୍କ ସହ ଆଲୋଚନା ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପାକ୍ ସେନା ମୁଖ୍ୟ ମୁନିରଙ୍କ ସହ ଆଲୋଚନା ହୋଇଛି। ଉଭୟ ଦେଶ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ଭାରତର ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ରକ୍ତମୁଖା ପାକିସ୍ତାନ ସୀମାବର୍ତ୍ତୀ ଜମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ ଓ ରାଜସ୍ଥାନକୁ ଟାର୍ଗେଟ କରି ଲଗାତାର ରାତିରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଆସୁଥିଲା। ହେଲେ ସବୁ ଆକ୍ରମଣକୁ ଭାରତୀୟ ସେନା ବିଫଳ କରିଦେଇଥିଲା। ଏଥିସହ ପାକିସ୍ତାନ ଉପରେ ଜବାବୀ କାର୍ଯ୍ୟାନୁଷ୍ଠାନ ପୂର୍ବକ ଏହାର ମିଲିଟାରୀ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା। Bureau report, Odisha Reporter.